अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ମୁଁ ଟିକେ ଭାଗ୍ୟଙ୍କୁ ଦେଖା କରିବାକୁ ଆସିଥିଲି। ଆପଣ କିଛି ସମୟ ପାଇଁ ଅନୁମତି ଦେଇପାରିବେ କି?
ମ୍ୟାଡ଼ାମକୁ ଭଲ ଚେକ୍ କରିକି ଭାଗ୍ୟ ପାଖକୁ ଯିବାକୁ ଦିଅ।
ଆପଣ ଯାଆନ୍ତୁ।
Thank you.
ରେଖା, ତମେ ଆସିଛ?
କାହିଁକି, ମୁଁ କ'ଣ ତମକୁ ଦେଖା କରିବାକୁ ଆସିପାରିବିନି? ଗୋଟେ ସେକେଣ୍ଡ। ଦେଖ, ମୁଁ ତମ ପାଇଁ କ'ଣ ଆଣିଛି, ଲଡୁ।
ମୋ ପାଇଁ? ତମେ ମୋ ପାଇଁ ଲଡୁ ଆଣିଛ?
ଆସ୍ତେ ଭାଗ୍ୟ, ମୁଁ ଘରେ ଦୀପାବଳି ପାଇଁ ଲଡୁ ବନେଇଥିଲି, କିନ୍ତୁ ଏଠି ତ ଏସବୁ ଏମାନେ ଆଲାଉ କରିବେନି, ସେଥିପାଇଁ ଲୁଚେଇକି କାନିରେ ବାନ୍ଧିକି ନେଇକି ଆସିଛି। ନିଅ।
ମାନିଗଲି ତମକୁ। ପୋଲିସ ସାମ୍ନାରେ ଥାଇ ବି ତମେ ତାଙ୍କ ଆଗରେ ଲୁଚେଇ ମିଠା ଧରିକି ଚାଲି ଆସିଲ। କାହିଁକି ରେଖା, ଥରକୁ ଥର ତମେ ମୋତେ ଦେଖା କରିବାକୁ ଆସୁଛ ଆଉ ସାଙ୍ଗରେ ଲୁଚେଇ ଖାଇବା ନେଇକି ଆସୁଛ? ତମେ ସବୁ କାହିଁକି କରୁଛ? ମୋ ସହିତ ତମର ସମ୍ପର୍କ କ'ଣ?
ତମ ମୁଣ୍ଡରେ ନା ସବୁବେଳେ ଦିଟା କଥା ହିଁ ଚାଲିଥାଏ, ହୁଏତ ନିଜ କଥା ନହେଲେ ନିଜ ପରିବାର ଲୋକଙ୍କ କଥା। ଭାଗ୍ୟ, କେବେ ତ ମୋ ବିଷୟରେ ଟିକେ ଚିନ୍ତା କରିବାକୁ ଚେଷ୍ଟା କର। ଯଦି ତମ ପରିବାରରେ କିଛି ଅସୁବିଧା ହେଇଛି ତାହେଲେ ସେ ସବୁର ସମାଧାନ ନିଜେ ବାହାର କରିବାକୁ ଚେଷ୍ଟା କର। ଅଯଥାରେ ମତେ ଏସବୁରେ ଇନଭଲ୍ଭ କରିକିନା ପ୍ଲିଜ ହଇରାଣ କରନି। ସେମିତିରେ ବି ମୋ ଜୀବନରେ ଅନେକ କଥା ଅଛି ଚିନ୍ତା କରିବା ପାଇଁ, ତ ତମ ପରିବାରର ବୋଝ ମୁଁ ନିଜ ମୁଣ୍ଡରେ ନେଇକି ଆଉ ଚିନ୍ତା ବଢ଼େଇବାକୁ ଚାହୁଁନି।
ତମେ ଯାହା ବି କୁହ ପଛେ, ତମ ଆଖି କିନ୍ତୁ ସବୁ ସତ କଥା କହିଦିଏ। ନିଅ, ତମେ ମିଠା ନେଇକି ଆସିଛ ମାନେ ଆଗ ଥରେ ତମେ ଖାଅ। ନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।